କହୁନାହାନ୍ତି, ତମେ 3ଟା 25ରେ ସ୍କୁଲ ଛୁଟି କରିକି ଯାଉଛ, ସେ କାହିଁକି ଯାଉଛନ୍ତି? କାହିଁକି ଯାଉଛନ୍ତି? କ'ଣ ପାଇଁ ଯାଉଛନ୍ତି? କ'ଣ ପାଇଁ ଯାଉଛନ୍ତି? କ'ଣ ପାଇଁ? ନାଇଁ, 3ଟା ଅଧେରେ।
ଦିନ ୩ଟାରେ ସ୍କୁଲ ଛୁଟି କରି ପ୍ରଧାନ ଶିକ୍ଷକ ଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ପ୍ରଧାନ ଶିକ୍ଷକଙ୍କ ଦବଙ୍ଗଗିରି ଦେଖନ୍ତୁ। ଡୁମାପଦର ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଭଳି ହାଇଡ୍ରାମା କରୁଛନ୍ତି। 3 ଘଣ୍ଟିକା ସମୟରୁ ବିଦ୍ୟାଳୟ ଛୁଟି କରି ଘରକୁ କିଭଳି ପଳାଉଛନ୍ତି ଉକ୍ତ ପ୍ରଧାନ ଶିକ୍ଷକ ଜଣକ। ଏ ସମୟରେ ଖବର ପାଇ କିଛି ସାମ୍ବାଦିକ ବିଦ୍ୟାଳୟରେ ପହଞ୍ଚି ଘଟଣାର ଫଟୋ ଉତ୍ତୋଳନ କରୁଥିବା ବେଳେ ସାମ୍ବାଦିକଙ୍କୁ ଦେଖାଉଛନ୍ତି ନାଲି ଆଖି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ମିଡିଆକିଆ ଗ୍ରାମ ପଞ୍ଚାୟତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡୁମପଦରଠାରେ। ଏମିତିକି ପ୍ରଧାନ ଶିକ୍ଷକଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ସଭାପତି ବିନୁଙ୍ଗା ମଳିକ। ବିଦ୍ୟାଳୟର ଅନିୟମିତତା ନେଇ ଅଭିଯୋଗ ରହିଥିବା ବେଳେ ପ୍ରଧାନ ଶିକ୍ଷକ ସର୍ବେଶ୍ୱର ସାହୁଙ୍କ ଦବଙ୍ଗଗିରି। ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଦିନ 11ଟା ବେଳେ ଆସି ମଧ୍ୟାହ୍ନ ଭୋଜନ ପରେ ଅର୍ଥାତ୍ ଅପରାହ୍ନ ୩ଟା ସମୟରେ ସ୍କୁଲ ବନ୍ଦ କରି ଯାଉଥିବା ଛାତ୍ରଛାତ୍ରୀ, ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏଭଳି ଶିକ୍ଷକ ରହିଲେ ପିଲାମାନଙ୍କ ପାଠପଢ଼ା କେଉଁ ଦିଗକୁ ଯିବ, ଆପଣମାନେ ଚିନ୍ତା କରନ୍ତୁ। ଉକ୍ତ ଶିକ୍ଷକଙ୍କ କଥା ଭାଷା ତାଳ ଗଛକୁ ବାଳ ଫିଙ୍ଗିଲା ପରି। ଏଭଳି ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।